ନମସ୍କାର, ମୁଁ ସାନୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନରେ। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି କଦଳୀ ମାଲପୁଆ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କରିକି ଦେଖେଇବି କଦଳୀ ମାଲପୁଆ ରେସିପି। କଦଳୀ ମାଲପୁଆ ପାଇଁ ମୁଁ ଏଇଠି ଦୁଇଟା କଦଳୀ ନେଇଛି, ପାଚିଲା କଦଳୀ ନେଇଛି। ଆଉ ପାଚିଲା କଦଳୀ ଆମର ଭଲ ଭାବରେ ପାଚିଥିବା କଦଳୀକୁ ଏବେ ଆମେ ଚକଟି ନେବା। କଦଳୀଟି ଏବେ ଆମର ଚକଟି ହୋଇଯାଇଛି। ମୁଁ ଏଥିରେ ବାକି ସବୁ ସାମଗ୍ରୀ ମିଶାଇ ଦେଉଛି। ଦୁଇଟି କଦଳୀ ପାଇଁ ଏଥିରେ ମୁଁ ଗୋଟେ କପ୍ ମଇଦା ନେଇଛି। ମଇଦାକୁ ଏବେ ମିଶାଇ ଦେବା। ମୁଁ ଏଥିରେ 2 ଚାମଚ ସୁଜି ମିଶାଇ ଦେଉଛି। 2 ଛୋଟ ଚାମଚ ସୁଜି ଏଥିରେ ନେଇଛି ମୁଁ। ଆଉ ୟା ସାଙ୍ଗରେ ମୁଁ ଗୋଟେ ଚାମଚ ଚିନି ମିଶାଇ ଦେଉଛି। ତାଠାରୁ ଆମେ ଆଉ ବେଶୀ ଚିନି ଦେବାନି। ଲାଷ୍ଟରେ ଆମେ ମାଲପୁଆକୁ ଚିନି ଶିରାରେ ପକାଇବା। ତାପରେ ଏଠି ମୁଁ ନେଇଛି ଗୋଟେ କପ୍ ସିଝା କ୍ଷୀର। ଆମେ ଏମିତି ଅଳ୍ପ ଅଳ୍ପ କରି ମିଶାଇବା, ଟିକେ ଟିକେ କରିକି। କ୍ଷୀରକୁ ଆମେ ଏମିତି ଟିକେ ଟିକେ କରି ମିଶାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ବ୍ୟାଟରକୁ ଆମେ ଭଲ ଭାବରେ ମିଶାଇବା ଦରକାର। ବ୍ୟାଟରକୁ ଆମେ ବହଳିଆ କରିବାନି, ତାକୁ ଆମେ ପତଳା ବ୍ୟାଟର ବନେଇବା। ଏଥିରେ ଆଉ ଟିକେ କ୍ଷୀର ମିଶାଉଛି। ଗୋଟେ କପ୍ ମଇଦା ପାଇଁ ଏଠି ମୁଁ ଦେଢ଼ କପ୍ କ୍ଷୀର ମିଶାଇ ସାରିଲିଣି। ବ୍ୟାଟରକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେଲି। ଏହାକୁ ମୁଁ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେଉଛି। ଆମର 10 ମିନିଟ୍ ହୋଇଯାଇଛି। 10 ମିନିଟ୍ ପରେ ବ୍ୟାଟର ଆମର ଟିକେ ଫୁଲି ଯାଇଛି। ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ଏଠି ଗୋଟିଏ ଜାଗାରେ ଗୋଟେ କପ୍ ପାଣି ନେଇଛି। ଏଇ କପ୍ରେ ମାପ କରିକି ମୁଁ ଏଇଠି 2 କପ୍ ଚିନି ନେଇଛି। ଆମେ ଗ୍ୟାସ୍ ଅନ୍ କରିବା। ଚିନି ଶିରା ପାଇଁ ୟାକୁ ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ମଝିରେ ମଝିରେ ଆମେ ତା ଟିକେ ଗୋଳେଇ ନେବା। ଚିନି ଶିରା ଏବେ ଆମର ଅଠା ଧରିବା ଆରମ୍ଭ ହେଇଗଲାଣି। ଏଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ମିଶାଇ ଦେଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ଏଠି ତେଲ ଲୋ ମିଡ଼ିୟମ୍ ଗରମ ଅଛି। ଆପଣ ଯଦି ବଡ଼ ସାଇଜ୍ର ମାଲପୁଆ ତିଆରି କରିବେ, ଆପଣ ଗିନାର ବ୍ୟବହାର କରିପାରିବେ। ମୁଁ ଟିକେ ଛୋଟ ସାଇଜ୍ର ମାଲପୁଆ ତିଆରି କରିବି, ତେଣୁ ମୁଁ ଏଠି ଗୋଟେ ଡଙ୍କି ନେଇଛି ଏମିତି। ମୁଁ ଏବେ ବ୍ୟାଟରକୁ କଡ଼େଇରେ ପକାଉଛି।
ତାକୁ ଆମେ ଏମିତି ଏପାଖ ସେପାଖ କରିକି ଟିକେ ନଉଟେଇ ଦେବା। ଆମର ବ୍ରାଉନ୍ କଲର୍ ହେଇଗଲାଣି ମାଲପୁଆ। ଆମେ ତାକୁ ସିଧା ପକାଇବା ଶିରାରେ। ଆମର ଶିରା ଟିକେ ଉଷୁମ ଅଛି, ଆମେ ଏମିତି ଶିରାରେ ପକାଇଦେବା। ଶିରାରେ ଆମର ମାଲପୁଆ ଯେମିତି ସୋକ୍ କରିନେବ, ତାକୁ ଆମେ ଏମିତି ନୋଟ ପାଟ ଟିକେ କରିଦେବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଶିରାରେ ବୁଡ଼େଇକି ରଖିନେବା। ସବୁ ମାଲପୁଆକୁ ଆମେ ଏମିତି ତିଆରି କରିନେବା। ଶିରାରେ ମାଲପୁଆ ଆମର ସବୁ ସୋକ୍ କରି ଉଷୁମ ଶିରାରେ ଉଭୟ ସାଇଡ଼କୁ ମୁଁ ଓଲଟ ପାଲଟ କରିକି 2 ମିନିଟ୍ ପର୍ଯ୍ୟନ୍ତ ରଖିନେଇଛି। ଏବେ ଆମର ମାଲପୁଆ ପୁରା ସଫ୍ଟ ହୋଇଯାଇଛି। ଏବେ ଆମେ ଆକୁ ବାହାର କରିନେବା। ୟାକୁ ବି ଆମେ ବାହାର କରିନେଉଛୁ। ଆମର ସଫ୍ଟ ସଫ୍ଟ କଦଳୀ ମାଲପୁଆ ରେଡ଼ି ହେଇଯାଇଛି। ଆପଣ ୟାଙ୍କୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। Bye bye.